ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଓ ସୁରକ୍ଷିତ ଥିବେ। ଆସନ୍ତାକାଲି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶ୍ରୀ ମୋହନ ଚରଣ ମାଝୀ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଏହି ଅବସରରେ ମୁଁ ଶ୍ରୀ ମୋହନ ଚରଣ ମାଝୀକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଏଥିସହିତ 4.5 କୋଟି ଓଡ଼ିଆଙ୍କ ତରଫରୁ ମୋର କିଛିଟା ଦାବି ଓ ଆଶା ରହିବ ଆମ ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଏକ ପରିବର୍ତ୍ତନର ସୁଅ ଆରମ୍ଭ ହୋଇଥିଲା। ଏହି ଘଟଣା ଆରମ୍ଭ ହେବାର କାରଣ ହେଉଛି, ଓଡ଼ିଶାରେ ଅନେକ ପ୍ରକାର ଦୁର୍ନୀତି ହୋଇଥିଲା, ଓଡ଼ିଶାରେ ଅନେକ ପ୍ରକାର ଅନୀତି ହୋଇଥିଲା ଏବଂ ଓଡ଼ିଶାରେ ଶେଷରେ ଓଡ଼ିଆ ଅସ୍ମିତାକୁ ନେଇ ଆମର ସାଧାରଣ ଜନତାଙ୍କ ମଧ୍ୟରେ ସଙ୍କଟ ଉପୁଜିଥିଲା। ଜଗତର ନାଥ ସ୍ୱୟଂ ପ୍ରଭୁ ଜଗନ୍ନାଥ, ତାଙ୍କର ଅମାପ ସମ୍ପତ୍ତି, ହେଲେ ଶେଷରେ ତାଙ୍କୁ ବି ଭିକାରୀ ସଜାଇ ଦିଆଯାଇଥିଲା। ସେ ରାସ୍ତାରେ ବୁଲି ବୁଲି ଚାଉଳ ଭିକ୍ଷା କରିଥିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ। ଏହା ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆଙ୍କ ହୃଦୟକୁ ଭାଙ୍ଗି ଦେଇଥିଲା। ସେ ରତ୍ନଭଣ୍ଡାରର ଚାବିକାଠି ହେଉ କି ଆମର ଯେତେ ପ୍ରକାରର ଅନୀତି ଦୁର୍ନୀତି, ମମିତା ମେହେର ଘଟଣାରୁ ଆରମ୍ଭ କରି ପରୀ ଏବଂ ଏମିତି ଅନେକ ଘଟଣା ହେଇଥିଲା, କୁନ୍ଦୁଳି ପୀଡ଼ିତା, ଏମିତି ଏ ଘଟଣାର ଲିଷ୍ଟ ବହୁତ ଲମ୍ବା। ସେ ସବୁ ଘଟଣା, ସେ ସବୁ ଦୁର୍ଘଟଣାକୁ ଯଦି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସହକାରେ ତାକୁ ସଜାଡ଼ିବେ, ତାହେଲେ ଓଡ଼ିଶାର ଲୋକ ଆପଣଙ୍କ କତିରେ ଚିର ଉପକୃତ ହେବେ। ଶ୍ରୀମନ୍ଦିରର ଚାରିଟି ଦ୍ୱାର ଖୋଲିବାର ପ୍ରସଙ୍ଗ ହେଉ, ରତ୍ନଭଣ୍ଡାର ଚାବିକାଠି ହେଉ, ଏସବୁ ବିଷୟରେ ଯଦି ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ପରେ ପରେ ତଦନ୍ତର ନିର୍ଦ୍ଦେଶ ଦେବେ, ତାହେଲେ ଆମେ ସମସ୍ତେ ଆପଣଙ୍କ ନିକଟରେ ଋଣୀ ରହିବୁ। ଏଥିସହିତ 4.5 କୋଟି ଓଡ଼ିଆଙ୍କ ତରଫରୁ ମୁଁ ଆପଣଙ୍କ ନିକଟରେ ଗୋଟେ ଦାବି ଉପସ୍ଥାପନ କରିବି ଯେ ଏଇସବୁ ଘଟଣା ସହିତ ଓଡ଼ିଶାରେ ଅନେକ ଜନହିତକାରୀ କାର୍ଯ୍ୟ ବି ଚାଲିଥିଲା। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ କି ଏମିତି ଅନେକ ଭଲ ଭଲ ଜିନିଷ ହେଉ, ଏସବୁ ଜିନିଷ ଯଦି ଓଡ଼ିଶାରେ ଚାଲୁ ରହିବ, ତାହେଲେ ଗୋଟେ ଗରିବ ଖଟିଖିଆ ଲୋକଟି ଏଥିରୁ ବହୁ ଉପକାର ପାଇବ। ଓଡ଼ିଶାରେ ଅନେକ ଯୁବପିଢ଼ି ବାହାରକୁ ଦାଦନ ଖଟିବାକୁ ଯାଉଥିଲେ। ଦାଦନ ଗୋଟେ ବିରାଟ ବଡ଼ ନିର୍ବାଚନୀ ପ୍ରସଙ୍ଗ ଥିଲା। ଆପଣଙ୍କ ନିକଟରେ ଦାବି ଉପସ୍ଥାପନ କରିବି ଯେ ଓଡ଼ିଶାକୁ ନୂଆ ଇଣ୍ଡଷ୍ଟ୍ରିଜ ଅଣାଯାଉ, ଓଡ଼ିଶାର ପିଲାଙ୍କୁ ଏହି ଓଡ଼ିଶାରେ ଚାକିରି ଦିଆଯାଉ, ଓଡ଼ିଶାର ପିଲା ଯେମିତି ବାହାରକୁ ଦାଦନ ଖଟିବାକୁ ନ ଯାଉ। ଏହିସବୁ ଜିନିଷ ଯଦି ଆପଣ କରିଦେଲେ, ଓଡ଼ିଶା ଆପଣଙ୍କୁ ଯୁଗେ ଯୁଗେ ମନେ ରଖିବ। ଆପଣଙ୍କୁ ଗୋଟେ ନୂଆ ଆଶାର ଆଲୋକ ଭାବେ ଆମେ ଦେଖୁଛୁ, ଆପଣଙ୍କୁ ଆମେ ପରିବର୍ତ୍ତନର ଯେଉଁ ଶୀର୍ଷ ନେତା ଭାବେ ଦେଖୁଛୁ। ତେଣୁକରି ଆପଣଙ୍କ ନିକଟରେ ଆମର ଆଶା, ଆମର ଦାବି ଅନେକ ରହିବ। ଏଥିସହିତ ଆମ ଭିଉଅର୍ସମାନଙ୍କୁ, ଆମ ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏହା ଏକ ସୁନ୍ଦର ଭିଡ଼ିଓ ଏବଂ ଏହି ଭିଡ଼ିଓର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ଦାବିକୁ ଆମ ନେତାଙ୍କ ପାଖରେ ପହଞ୍ଚାଇବା, ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା। ଆମେ ଜନତା, ଆମ ଜନାଦେଶ ଅନୁସାରେ ଗୋଟେ ନେତା ଶାସନକୁ ଆସିଥାଏ। ତେଣୁକରି ଆମର ପ୍ରତ୍ୟେକଟି କଥା ଯଦି ନେତାଙ୍କ ପାଖରେ ଆମେ ପହଞ୍ଚାଇ ପାରିବା, ତାଠୁ ବଡ଼ କାମ କିଛି ହୋଇପାରିବନି। ଏଥିସହିତ ଏ ଭିଡ଼ିଓକୁ ଏଠାରେ ମୁଁ ବିରାମ ଦେଉଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।